ଲକ୍ଷ୍ମୀସାଗର ସେକ୍ସ ରାକେଟ୍ ଠାବ ଘଟଣାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନାବାଳିକା ବର୍ତ୍ତମାନ HIV ପଜିଟିଭ। ଏଠାକୁ ଯେଉଁ ଗ୍ରାହକମାନେ ଆସିଥିଲେ ସେମାନଙ୍କର ଠିକଣା ଖୋଜିବ ପୋଲିସ, ସମସ୍ତଙ୍କର HIV test କରିବ ପୋଲିସ। ନାବାଳିକା ଡିସଚାର୍ଜ ହୋଇ ବର୍ତ୍ତମାନ ସିଡବ୍ଲ୍ୟୁସିରେ ହାଜର ହୋଇଛନ୍ତି। ଏଠାରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ କାଟାଗୋରୀରେ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ପ୍ରଧାନ। ତେବେ ସୁନୀଲ, ଇଏ ବର୍ତ୍ତମାନର ଗୋଟେ ବଡ଼ ଖବର, ଯେମିତିକି ଏ ଘଟଣା ସେକ୍ସ ରାକେଟ୍ ଯେତେବେଳେ ଠାବ ହୋଇଥିଲା ତାକୁ ନେଇକି ମିଷ୍ଟ୍ରି ବଢ଼ିଥିଲା, ଆଉ ସେ ମିଷ୍ଟ୍ରି ବଢ଼ିବା ସହିତ ଧୀରେ ଧୀରେ ତାର ଗୁମର ମଧ୍ୟ ଫିଟୁଥିଲା। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ନାବାଳିକା ଜଣକ HIV ପଜିଟିଭ, ଆଉ ତାଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ, ଯେଉଁମାନେ ଗ୍ରାହକ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଖୋଜିବ। କ'ଣ ରହିଛି ଏ ବିଷୟରେ ସବିଶେଷ ତଥ୍ୟ ସୁନୀଲ?
ଦେଖନ୍ତୁ, ଲଗାତାର ମାରାଥନ ରେଡ୍ ଜାରି ରହିଛି ପୋଲିସ ପକ୍ଷରୁ ଏବଂ ସାଇଣ୍ଟିଫିକ ଟିମ୍ ପକ୍ଷରୁ ଏବଂ ଯେଉଁଭଳି ଭାବରେ ଆଜି ସୂଚନା ଇଏ ମିଳିଛି ଯେ HIV ପଜିଟିଭ ନାବାଳିକା ଜଣକ ଦୁଷ୍କର୍ମ ମାମଲାରେ ବର୍ତ୍ତମାନ ନୂଆ ମୋଡ଼ ନେଇଛି। ନାବାଳିକା ଜଣକ ଯେତେବେଳେ ପଜିଟିଭ ବାହାରିଛନ୍ତି, HIV ପଜିଟିଭ, ଏ ନେଇ ତା ପରବର୍ତ୍ତୀ ଷ୍ଟେପ ନେଇଛି ପୋଲିସ ଯେ ବର୍ତ୍ତମାନ ସମସ୍ତଙ୍କର ଯେଉଁମାନେ ସେଠିକି କନେକ୍ଟ ହୋଇଥିବେ ବା ଯାଇଥିବେ ସେ ଜାଗାକୁ, ସେମାନଙ୍କର ଆଡ୍ରେସ ବର୍ତ୍ତମାନ ଟ୍ରେସ୍ କରିବ ପୋଲିସ। ଏ ସବୁଠୁ ବଡ ବର୍ତ୍ତମାନ ଖୁଲାସା ଏବଂ ବଡ ତଥ୍ୟ ସାମ୍ନାକୁ ଆସୁଛି ଯେ ସମସ୍ତଙ୍କ ଆଡ୍ରେସ ଟ୍ରେସ୍ କରିବ, କେଉଁମାନେ ଯାଇଥିଲେ, କେଉଁମାନେ ଯାଉଥିଲେ ଏବଂ ସେମାନଙ୍କ ଆଡ୍ରେସ ବର୍ତ୍ତମାନ ଟ୍ରେସ୍ କରିବା ପରେ ଯେଉଁମାନେ ଠାବ ହେବେ ସେମାନଙ୍କର HIV test ମଧ୍ୟ ହବ। ଇଏ ବଡ ବର୍ତ୍ତମାନ ଅପଡେଟ ରହୁଛି ଯେ ନାବାଳିକା ଦୁଷ୍କର୍ମ ଘଟଣାରେ ଲକ୍ଷ୍ମୀସାଗର ଥାନା ଜୁରିଡିକ୍ସନରେ ଯାହା କିଛି ଘଟଣା ଘଟିଥିଲା, ଏବେ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ଗୋଟିଏ ଟିମ୍ ଗଠନ କରିବ ଏବଂ ସେ ଟିମ୍ ବର୍ତ୍ତମାନ ଟ୍ରେସ୍ ଆଉଟ କରିବ କେଉଁମାନେ ସେଠାକୁ ଯାଉଥିଲେ, କେଉଁମାନେ ଯିବା ଆସିବା କରୁଥିଲେ, ସେମାନଙ୍କ ଲୋକେସନ କଣ, ସେମାନଙ୍କ ଠିକଣା କଣ, ସେମାନଙ୍କ ଠିକଣାରେ ପହଞ୍ଚିବ ଏବଂ ସେମାନଙ୍କର ମଧ୍ୟ HIV test ହବ। କାରଣ ଯଦି ଇଏ ଏଭଳି ଯଦି ସେମାନଙ୍କର ବି HIV ପଜିଟିଭ ବାହାରେ ତ ଇଏ ଘଟଣା ଅନେକ ସାଂଘାତିକ ମୋଡ଼ ନବ। ତେଣୁକରି ୟାକୁ ଦୃଷ୍ଟିରେ ରଖି ପୋଲିସ ବର୍ତ୍ତମାନ ଗୋଟିଏ ଟିମ୍ କରିଛି ଏବଂ ଯାହା ଫଳରେ କି ସମସ୍ତଙ୍କୁ ଟ୍ରେସ୍ ଆଉଟ କରାଯିବ। ଆଉ ଗତ ଯୋଉ କିଛି ଦିନ ହବ ଇଏ ରେଡ୍, ଇଏ ନୂଆ ନୂଆ ଟ୍ୱିଷ୍ଟ ଆସୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଇଣ୍ଟର ଷ୍ଟେଟ ଲିଙ୍କ ଆସିବା ପରେ ଇଏ HIV ପଜିଟିଭ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ଏଥିରେ ସମ୍ପୃକ୍ତ ଯୋଉମାନେ ଆହୁରି ଥିବେ ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ।
ତେବେ ସୁନୀଲ, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି, ଯଦି ଯେତେବେଳେ ନାବାଳିକା ଜଣଙ୍କୁ ପଚରା ଉଚରା ଚାଲିଛି ଏବଂ ଦଲାଲକୁ ମଧ୍ୟ ବହୁତ ଖୋଜାଖୋଜି ଚାଲିଛି, ତେବେ ସେମାନଙ୍କ ପାଖରୁ ଏମିତି ଗ୍ରାହକଙ୍କର କିଛି ତଥ୍ୟ ବର୍ତ୍ତମାନ ଯାଏଁ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସେ ରୁମରୁ କଣ ପୋଲିସକୁ ଏଭିଡେନ୍ସ ମିଳିଛି, କାରଣ ବ୍ଲଡ ସାମ୍ପଲ ଆରମ୍ଭ କରି ଯାହା କିଛି ଏଭିଡେନ୍ସ, ଯାହା କିଛି ନମୁନା ସଂଗ୍ରହ କରିବା କଥା, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସାମ୍ପଲ କଲେକ୍ସନ କରିଛି ଏବଂ ଲାବୋରେଟୋରୀକୁ ପଠାଇଛି ଏବଂ ସେ ରିପୋର୍ଟକୁ ମଧ୍ୟ ଅପେକ୍ଷା। ସେ ରିପୋର୍ଟ ବର୍ତ୍ତମାନ କେଉଁମାନେ ସେଠାକୁ ଯାଉଥିବେ, ଇଏ ଯଦି ସେଠି ଟ୍ରେସ୍ ଆଉଟ ହେଲେ, ଇଏ କଣ୍ଟାକ୍ଟ ଟ୍ରେସ୍ ଆଉଟ ହବ, ସେମାନଙ୍କର ସହିତ ମ୍ୟାଚ୍ ଅପ୍ କରାଯିବ। କାରଣ ଯିଏ ଗିରଫ ହୋଇଛନ୍ତି ଯଦି ସେମାନଙ୍କୁ କାରଣ ରିମାଣ୍ଡ ଦିଆଯିବ, ଆସନ୍ତାକାଲି ହୁଏତ ରିମାଣ୍ଡ ଆବେଦନ କରାଯାଇପାରେ। ଇଏ ଯାହା ସୂଚନା ରହିଛି, ଆସନ୍ତାକାଲି କମିଶନରେଟ ପୋଲିସ ରିମାଣ୍ଡ ଆବେଦନ କରିବ ମାନ୍ୟବର କୋର୍ଟଙ୍କ ପାଖରେ। 5 ଦିନିଆ ରିମାଣ୍ଡ ଆବେଦନ କରାଯିବ। 5 ଦିନିଆ ରିମାଣ୍ଡ ଆବେଦନ ପରେ ଗୋଟିଏ ଗୋଟିଏ ତଥ୍ୟ ପୁଣି ଯାହାକି ଜେରାରେ ଓଗାଳିବ କମିଶନରେଟ ପୋଲିସ।
ନିହାତି ଭାବେ ଇଏ ରିମାଣ୍ଡ ଆବେଦନ ହେଲା ପରେ ବୋଧେ ସବୁ ଗୁମର ଆହୁରି ଫିଟିପାରେ, ବୋଧେ ରିପୋର୍ଟ ହିଁ ସବୁ ଗୁମର ଖୋଲିପାରେ। ଆଉ ଯେତେବେଳେ ଗ୍ରାହକମାନଙ୍କୁ ପୁଣି ଥରେ ପୋଲିସ ତନାଘନା କରିକି ଧରିବ, ସେଠି ଗୋଟେ ବଡ଼ ପର୍ଦ୍ଦାଫାଶ ମଧ୍ୟ ଘଟିପାରେ ବୋଲି ଆଶା ରହିଲା। ବହୁତ ବହୁତ ଧନ୍ୟବାଦ ସୁନୀଲ। ଇଏ ଥିଲା ଆମ ସୁନୀଲ ନାୟକ, ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକା ସୂଚନା ଦେଉଥିଲେ ଏହି ଘଟଣାରେ।